ଦିନ ତୁ କୋଉଠି ଥିଲୁ ଭରତ? ମୁଁ ଏବେ ଠିକ ବୁଝିପାରୁଛି ଭରତ, କୋଉ ଧରଣର ଭୟଙ୍କର ଖେଳ ଖେଳୁଛୁ ତୁ, ଆଉ ତତେ ଏ ଖେଳରେ କିଏ ସାହାଯ୍ୟ କରୁଛି ଏକଥା ବି ମୁଁ ଭଲ କରି ଜାଣେ। ଅନ୍ତରା ନିଶ୍ଚୟ ଏ କାମ କରିଥିବ, କାରଣ ସେ ସମ୍ପତ୍ତି ପାଇଁ ଏତେ ଲୋଭୀ ଯେ ନିଜ ଝିଅକୁ ରାଜୀବ ସାଙ୍ଗରେ ବାହାଘର କରିବା ପାଇଁ ଅନ୍ତରା ହିଁ ପ୍ଲାନ୍ କରିଥିବ। ଏଇଟା କିଛି ବଡ଼ କଥା ନୁହଁ।
ଡାଡି, କିଛି ନ ଜାଣି ନ ଶୁଣି ବିନା ପ୍ରମାଣରେ କାହା ନାଁ ନେଇ ତା ବିରୁଦ୍ଧରେ କହିବାଟା ତମକୁ ଆଦୌ ଶୋଭା ଦଉନି।
ମୁଁ ଜଣେ ଓକିଲ ଭରତ, ମୋ ଆଖି ଦେଖି ବୁଝିନିଏ ତା ଉଦ୍ଦେଶ୍ୟ କ'ଣ ଆଉ ପ୍ରକୃତରେ ଦୋଷୀ କିଏ।
ଠିକ ଅଛି, ମୁଁ ମାନୁଛି ତମେ ଜଣେ ଓକିଲ, କିନ୍ତୁ ସବୁ ଜାଣିଥିବା ଭଗବାନ ତ ନୁହଁ ନା। ମୁଁ ଏବେ ବି କହି ରଖୁଛି ଡାଡି, ଅନ୍ତରା ଆଣ୍ଟିଙ୍କର କିଛି ବି ଭୁଲ ନାହିଁ, କିଛି ବି ନୁହଁ। ଆଉ ମୁଁ ତମକୁ ଆଉ ଥରେ କହି ରଖୁଛି ଡାଡି, ବିନା ପ୍ରମାଣରେ କାହା ଉପରେ ସନ୍ଦେହ କରିବା କୌଣସି ଓକିଲକୁ ଶୋଭା ପାଏନି।
ଠିକ ଅଛି, ମୁଁ ମୋ ପୁଅ ବିରୁଦ୍ଧରେ ମୁହଁ ଖୋଲିବି, କିନ୍ତୁ ମନେ ରଖ ଭରତ, ଦିନେ ନା ଦିନେ ପ୍ରମାଣ ବାହାରକୁ ଆସିବ। ଆଉ ଥରେ ପ୍ରମାଣ ବାହାରକୁ ଆସିଲେ ନା ଅନ୍ତରା ରକ୍ଷା ପାଇବ ନା ତୁ।
ସେ ମିଲି ପଛେ ଯାହା ବି କହୁ, କିନ୍ତୁ ମୁଁ ଏ ମଙ୍ଗଳସୂତ୍ରକୁ ଆଉ ଗୋଟେ ମିନିଟ୍ ବି ମୋ ବେକରେ ରଖିବାକୁ ଚାହୁଁନି। ନା ମୋ ରାଜୀବ ସହିତ କମ୍ପ୍ରମାଇଜ କରି ମୋ ସଂସାର କରିବାକୁ ଚାହୁଁଛି, ଆଉ ନା ମୋ ନିଜ ସହିତ। ଏବେ ମୁଁ ସେଇଆ କରିବି ଯାହା ମୋ ମନ କହୁଛି। ରିୟା,
ରିୟା, ତମେ ଇଏ କ'ଣ କରିବାକୁ ଯାଉଛ? ହଁ, ଆଜି ଭଳି ଦିନରେ ତମେ ତମ ବେକରୁ ମଙ୍ଗଳସୂତ୍ର ଓହ୍ଲେଇ ଦେବାକୁ ଚାହୁଁଛ? ତମେ ଜାଣିଛ ଏ ମଙ୍ଗଳସୂତ୍ରର ମାନେ କ'ଣ? କହିପାରିବ ଗୋଟେ ସଧବା ନାରୀ କାହିଁକି ତା ବେକରେ ଏ ମଙ୍ଗଳସୂତ୍ର ପିନ୍ଧେ? ଆଉ ତମେ ଏକଥା ବି ଜାଣିନ ଯେ ଆଜି ଭଳି ଗୋଟେ ପବିତ୍ର ଦିନରେ ତମେ ତମ ବେକରୁ ମଙ୍ଗଳସୂତ୍ର ବାହାର କରି ତମ ସ୍ୱାମୀଙ୍କ ପାଇଁ କେତେ ବଡ଼ ଅମଙ୍ଗଳ କାମନା କରୁଥିଲ। ରିୟା, ଆଜି ହେଉଛି ସାବିତ୍ରୀ। ଆଜି ଭଳି ଗୋଟେ ପବିତ୍ର ଦିନରେ ପ୍ରତ୍ୟେକ ସଧବା ନାରୀ ତାଙ୍କ ସ୍ୱାମୀଙ୍କ ପାଇଁ ଦୀର୍ଘ ଜୀବନ କାମନା କରନ୍ତି। ହେଲେ ତମେ ତମ ଅଜାଣତରେ ତମ ବେକରୁ ମଙ୍ଗଳସୂତ୍ର କାଢ଼ି ତମ ସ୍ୱାମୀଙ୍କର ଆୟୁଷ ହାନି କରିବାକୁ ଯାଉଥିଲ। ତମ ବାହାଘର ପରେ ଏଇଟା ହେଉଛି ତମ ପାଇଁ ତମ ଜୀବନର ପ୍ରଥମ ସାବିତ୍ରୀ ବ୍ରତ। ମୁଁ ତ ତମକୁ ଏଇ କଥା କହିବା ପାଇଁ ଆସିଥିଲି। ହେ ଭଗବାନ, ମୁଁ ଯଦି ଠିକ୍ ସମୟରେ ଆସି ତମ ପାଖରେ ପହଞ୍ଚି ନଥାନ୍ତି ତାହେଲେ ତମେ ଜାଣିଛ କେତେ ବଡ଼ ଅନର୍ଥ ହେଇଥାନ୍ତା। ମତେ କୁହ, ଏମିତି ଗୋଟେ ନିଷ୍ପତ୍ତି ତମେ କ'ଣ ପାଇଁ ନଉଥିଲ? କୁହ, ତମେ କ'ଣ ତମ ସ୍ୱାମୀଙ୍କ ପାଇଁ, ମାନେ ରାଜୀବଙ୍କ ପାଇଁ ତମେ ସାବିତ୍ରୀ ବ୍ରତ କରିବାକୁ ଚାହୁଁନ?
ଏଥିରେ ପଚାରିବାର କ'ଣ ଅଛି ସାନ ବୋଉ? ବାହାଘର ସରିଯାଇଛି ଯେତେବେଳେ, ରିୟା ତ ରାଜୀବ ପାଇଁ ନିଶ୍ଚୟ ସାବିତ୍ରୀ ବ୍ରତ କରିବ। ଏଇଟା ତ ଆମର ପରମ୍ପରା, ଆଉ ଜଣେ ହିନ୍ଦୁ ନାରୀ ହିସାବରେ ସେ ଆମ ପରମ୍ପରାକୁ ଆଡ଼େଇ ଦେବ କେମିତି?
କ'ଣ?
ଆରେ ବାବା, ଇଏ କ'ଣ? ସରବତ ତମ ପାଇଁ।
ମୋ ପାଇଁ? କିନ୍ତୁ ସରବତ ମୋର କ'ଣ ହବ?
ଆଚ୍ଛା, ସବୁ କଥା ତାହେଲେ ମତେ ଖୋଲିକି କହିବା ପାଇଁ ପଡ଼ିବ ନାଇଁ? ତମେ ଆସ ମୋ ସହିତ, ଆସ ଆଗେ।
ରାଜୀବ,
ସବୁ କଥା ପରେ, ଆଗେ ମୋ ସହିତ ଆସ ଆଗେ। ଏଠି ବସ। ଆରେ ବାବା, ମୁଁ ଜାଣିଛି ତମେ ମୋ ପାଇଁ ସାବିତ୍ରୀ ବ୍ରତ ରଖିଛ, ଆଉ ସେଥିପାଇଁ ଦିନ ଯାକ ଆଜି କିଛି ବି ଖାଇନ, ପୁରା ଉପବାସ ଅଛ।
ତମ ମୁଣ୍ଡ ଖରାପ ହେଇଗଲାଣି ରାଜୀବ। ତମେ ଜାଣିଛ ସାବିତ୍ରୀ ବ୍ରତ କାହା ପାଇଁ କରାଯାଏ? ସ୍ୱାମୀଙ୍କ ପାଇଁ।
ହଁ ବାବା, ମୁଁ ଜାଣିଛି। ଆଉ ସଚ୍ଚା ପ୍ରେମିକା ମାନେ ନିଜ ପ୍ରେମିକମାନଙ୍କ ପାଇଁ କରନ୍ତି। ତମେ ମିଲି କ'ଣ ଭାବିଛ, ତମେ ମୋତେ ବୋକା ବନେଇଦେବ ଆଉ ମୁଁ ଜାଣିପାରିବିନି? ଦିନ ସାରା ମୁଁ ତମ ଉପରେ ନଜର ରଖିଛି। ଲୁଚି ଲୁଚି ତମେ ପୂଜା କରିଛ, ବ୍ରତ ରଖିଛ, ଆଉ ସାରା ଦିନ ଉପବାସ ରହିଛ, ଆଉ ଏସବୁ କରିଛ କେବଳ ମୋରି ପାଇଁ।
ଆଚ୍ଛା, ଏତେ ଖବର ରଖିଛ ତମେ ମୋର?
ମ୍ୟାଡ଼ାମ, ମୁଁ ତମକୁ ଭଲ ପାଉଛି, ତେଣୁ ତମର ଖବର ତ ରଖିବାକୁ ପଡ଼ିବ ନା। ଆଉ ଛାଡ଼ ସେ କଥା, ତମେ ଆଗେ ପିଇଦେଲ ଆକୁ ନିଅ।
ଆଗେ ତମେ ପିଅ।
ମ୍ୟାଡ଼ାମ, ବ୍ରତ ତମେ କରିଛ।
ସାର୍, ବ୍ରତ ତମେ ବି ରଖିଛ। କ'ଣ ହେଲା, ଧରା ପଡ଼ିଗଲ ନା? ଏକା ତମେ ମୋ ଉପରେ ନଜର ରଖିନ ରାଜୀବ, ମୁଁ ବି ତମ ଉପରେ ନଜର ରଖିଛି। ମୁଁ ବି ତ ତମକୁ ଭଲ ପାଏ ନା ରାଜୀବ।
प्यार, it's only प्यार, देखो ना हुआ है पहली बार।
प्यार, it's only प्यार, देखो ना हुआ है पहली बार।
ये प्यार, it's only प्यार, देखो ना हुआ है पहली बार।
प्यार, it's only प्यार, देखो ना हुआ है पहली बार।
प्यार, it's only प्यार, देखो ना हुआ है पहली बार।
ଆମ ଦି ଜଣଙ୍କର ବାହାଘର ହେଇ ଆମେ ଦି ଜଣ ସ୍ୱାମୀ ସ୍ତ୍ରୀର ପ୍ରକୃତ ମାନ୍ୟତା ନ ପାଇଥିଲେ କ'ଣ ହେଲା ମିଲି? ୟା ଭିତରେ ଆମେ ପରସ୍ପରର ସୁଖ ଦୁଃଖର ସାଥୀ ହେଇସାରିଛେ।
ହଁ, ଭଗବାନ କରନ୍ତୁ ସବୁ ବର୍ଷ ଯେମିତି ମୁଁ ତମ ପାଇଁ ସାବିତ୍ରୀ ବ୍ରତ କରିବାର ସୁଯୋଗ ପାଏ ରାଜୀବ।
ଆଉ ମୁଁ ବି ସବୁ ବର୍ଷ ଠିକ୍ ଏଇଭଳି ତମକୁ ସରବତ ପିଏଇ ତମ ବ୍ରତ ଭାଙ୍ଗିବାର ସୁଯୋଗ ପାଇପାରେ।
ପାଣି କାହିଁକି ରଖିଦେଲୁ ମିଲି? ଯଦି ଶୋଷ ଲାଗୁଛି ପାଣି ପିଇଦେ।
ନାଇଁ, ଶୋଷ ଲାଗୁନି।
ମିଛ କାହିଁ କହୁଛୁ? ତୁ କ'ଣ ଭାବୁଛୁ ମୁଁ ଜାଣିପାରୁନି ପାଣିଟା ତୁ କାହିଁକି ପିଇଲୁନି? ମୁଁ ଜାଣିଛି ତୁ ମୋ ପୁଅ ପାଇଁ ସାବିତ୍ରୀ ବ୍ରତ ରଖିଛୁ, ସେଇଥିପାଇଁ ପାଣି ପିଇଲୁନି। ମାରେ, ତୁ ମୋ ପୁଅ ପାଇଁ ଦୀର୍ଘଜୀବୀ କାମନା କରି ଉପବାସ ବ୍ରତ କରୁଛୁ, ହେଲେ ସେପଟେ ରାଜୀବ ତୋରି କଥା ଭାବି ଭାବି ସବୁ ହରେଇବାରେ ଲାଗିଛି।
ସବୁ କିଛି ହରେଇବାରେ ଲାଗିଛନ୍ତି ମାନେ?
ମାଉସୀ ସିଦ୍ଧେଶ ବାବୁଙ୍କୁ କହୁଥିଲେ ରାଜୀବ ନାଁରେ ଥିବା ୱିଲ୍କୁ ସେ ବଦଳାଇବା ପାଇଁ। ମିଲି, ଖାସ୍ ତୋରି ପାଇଁ ରାଜୀବକୁ ସେ ସମ୍ପତ୍ତିରୁ ହଟେଇ ସେସବୁ ତୋ ନାଁରେ କରିବାକୁ ଚାହୁଁଛନ୍ତି। ଏକା ତୁ ସେମାନଙ୍କୁ ଅଟକେଇ ପାରିବୁ ମିଲି। ମୁଁ ମାନୁଛି ରାଜୀବ ପାଖରେ ସମ୍ପତ୍ତିର ମୂଲ୍ୟ କିଛି ବି ନାହିଁ, କିନ୍ତୁ ଆଜିକା ଯୁଗରେ ଯାହା ପାଖରେ ସମ୍ପତ୍ତି ନାହିଁ ତାର ବି ମୂଲ୍ୟ ଏ ଦୁନିଆରେ କିଛି ନାହିଁ। ରାଜୀବର ବାପା ବହୁତ ସରଳ, ଆଉ ସିଦ୍ଧେଶ ବାବୁ ଯଦି ସବୁ ସମ୍ପତ୍ତି ରାଜୀବ ପାଖରୁ ନେଇଯାଆନ୍ତି ତାହେଲେ ଆମେ ରାସ୍ତା ଉପରକୁ ଆସିଯିବୁ ମିଲି।
ମା, ଆପଣ ନିଶ୍ଚିନ୍ତ ରୁହନ୍ତୁ। ଆପଣ ଯେମିତି ଭାବୁଛନ୍ତି ସେମିତି କିଛି ବି ହବନି।
ବାବା, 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 ଏ ଲୋକକୁ ଆମେ ଜାଣିନୁ। ରାସ୍ତାରେ ଯାଉଥିଲା, ଗୋଟେ ଟ୍ରକ୍ ବାଡ଼େଇ ଦେଇ ଚାଲିଗଲା।
ଇଏ ତ ପୁରାପୁରି ଘାୟଲ ହେଇଯାଇଛି।
ହଁ ବାବା, ଆପଣ ହିଁ ବର୍ତ୍ତମାନ ତା ଜୀବନଦାତା। ଆପଣଙ୍କୁ ହିଁ ତା ଜୀବନ ବଞ୍ଚାଇବାକୁ ପଡ଼ିବ ବାବା।
ଜୟ ଶ୍ରୀରାମ। ଦେଖ, ଜୀବନ ଦବା ନବା ସବୁ ସେଇ ଉପରବାଲା ହାତରେ। ଆମେ ତ କେବଳ ତା ସେବକ ହେଇ ସେବା କରୁଛେ। ଏ ଲୋକକୁ ବଞ୍ଚିବା ପାଇଁ ମୁଁ ମୋ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି। ତେଣିକି ତା ଭାଗ୍ୟ ଆଉ ଉପରବାଲାର ଆଶୀର୍ବାଦ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ବାବା, କ'ଣ ହେଇଛି? ହଠାତ୍ ଆପଣଙ୍କ ମୁହଁର ଭାବ ବଦଳିଗଲା ଯେ?
ମାମଲା ବହୁତ ଗମ୍ଭୀର ଅଛି ଗୋକୁଳି।
ଆଜ୍ଞା।
ଶୀଘ୍ର ଆଙ୍କର ଚିକିତ୍ସା ଆରମ୍ଭ କରିବାକୁ ପଡ଼ିବ।
ଆଜ୍ଞା ବାବା।
କେତେ ଶୀଘ୍ର ମୋ ଭାଗ୍ୟ ବଦଳିଗଲା ମା। ଭାବିଥିଲି ସାରା ଜୀବନ ମୁଁ କେବଳ ରାଜୀବଙ୍କ ପାଇଁ ସାବିତ୍ରୀ ବ୍ରତ କରିବି, କିନ୍ତୁ ଗୋଟାଏ ମୁହୂର୍ତ୍ତରେ ମୋ ପାଖରୁ ସେ ଅଧିକାର ଛଡ଼େଇ ନେଲ ତମେ। ୟାକୁ କୁହନ୍ତି ଭାଗ୍ୟର ଖେଳ। ଠିକ ଅଛି, ହୁଏତ ସାରା ଜୀବନ ମୁଁ ରାଜୀବଙ୍କ ପାଇଁ କେବେ ବି ଏ ବ୍ରତ ରଖିପାରିବିନି, କିନ୍ତୁ ରାଜୀବଙ୍କ ପାଇଁ ମୁଁ ତମ ପାଖରେ ପ୍ରାର୍ଥନା ତ କରିପାରିବି।
ପାଖରୁ ମୋ ଜୀବନର ସବୁ ଖୁସି ତମେ ଛଡ଼େଇ ନିଅ, ମୋର ଆୟୁଷ ତମେ ଛଡ଼େଇ ନିଅ, କିନ୍ତୁ ତା ବଦଳରେ ତମେ ରାଜୀବକୁ ଦୀର୍ଘଜୀବୀ କର ମା। ଦୁନିଆର ସବୁ ଖୁସି ଆଣି ତମେ ତାଙ୍କରି ପାଦ ତଳେ ଅଜାଡ଼ି ଦିଅ।
ଶୁଣ ରିୟା, ଆଜି ଭଳି ସାବିତ୍ରୀ ବ୍ରତ ଦିନରେ ପ୍ରତ୍ୟେକ ସଧବା ନାରୀ ତା ସ୍ୱାମୀର ଦୀର୍ଘ ଆୟୁଷ୍ୟ କାମନା କରି ନିଜ ହାତରେ ନିଜେ ପୂଜା ଥାଳି ସଜାଡ଼େ। ଆଜି ବି ତମେ ତମ ମନର ମଣିଷ ଲାଗି ପ୍ରଥମ ଥର ପାଇଁ ନିଜ ହାତରେ ନିଜେ ପୂଜା ଥାଳି ସଜାଡ଼ିବ, ବୁଝିପାରିଲ?
ମନୀଷା ଠିକ୍ କହୁଛନ୍ତି। ରାଜୀବ ଆଜିଠୁ ରିୟାଙ୍କର ମନର ମଣିଷ। ତାଙ୍କ ଉପରେ ମୋର କୌଣସି ଅଧିକାର ନାହିଁ, କୌଣସି ଅଧିକାର ନାହିଁ ମୋର।
ମିଲି, ମୋ ସାମ୍ନାରୁ ଉଠ, ସାବିତ୍ରୀ ଥାଳି ସଜାଡ଼ିବି ମୁଁ।
ହଁ।
ସାବିତ୍ରୀ ଦେଖିବାକୁ ଗଲେ ସତରେ ମନୀଷା ଖୁଡ଼ି ବି କିଛି ଭୁଲ କହୁନାହାନ୍ତି। ବିବାହ ପରେ ପ୍ରତ୍ୟେକ ସଧବା ନାରୀ ନିଜ ସ୍ୱାମୀ ପାଇଁ ସାବିତ୍ରୀ ବ୍ରତ ରଖେ। ତ ମୋ ପାଇଁ ମୋ ସ୍ୱାମୀ କିଏ? ଭରତ, ଯିଏ ମୋ ଭଲ ପାଇବା ବଦଳରେ ଆଜି ପର୍ଯ୍ୟନ୍ତ ମୋତେ କେବଳ ଧୋକା ହିଁ ଦେଇ ଆସିଛନ୍ତି। ଏମିତିକି ମୋତେ ଜୀବନରୁ ମାରିଦେବାକୁ ବି ଚେଷ୍ଟା କରିଛନ୍ତି ସେ। ଆଉ ରାଜୀବ, ଯିଏ ନିଜ ପ୍ରେମିକାର କଥା ରଖିବା ପାଇଁ, ତା ମନରେ ଏତେ ଟିକେ ବି ଦୁଃଖ ନ ଦେବା ପାଇଁ ମୋ ସହିତ ବାହା ହେବାର ଏତେ ବଡ଼ ମିଛ ନାଟକ କରି ତାଙ୍କ ଜୀବନକୁ ବର୍ବାଦ କରିଦେଲେ। ଆରେ ଏମିତି ମଣିଷ ତ କୋଟିକେ କୋଟି। ଏଭଳି ମଣିଷକୁ ନିଜ ସ୍ୱାମୀ ଭାବେ ପାଇବା ପାଇଁ କୋଉ ନାରୀ ବା ନ ଚାହିଁବ?
ରିୟା,
ହଁ,
କ'ଣ ଭାବୁଛ ତମେ? ଆସ।
ତମେ କ'ଣ କଲ? ହଁ, ଜୀବନର ପ୍ରଥମ ସାବିତ୍ରୀ ଥାଳିକୁ ବି ତମେ ଦାୟିତ୍ୱରେ ରଖିପାରିଲନି, ହାତରୁ ଖସେଇଦେଲ। ଏଇଟା ଅଶୁଭ। ତମେ ଜାଣିଛ ଏମିତି ହେଲେ ସ୍ୱାମୀର ଜୀବନ ପ୍ରତି କେତେ ବିପଦ ଆସେ?